ରାଜା ଚକ୍ରର କଳା ସାମ୍ରାଜ୍ୟର ଗୁମର। ଦୁଇ ସହଯୋଗୀଙ୍କୁ ଘନ ଘନ ଜେରା କରୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। ପ୍ରଭାତ ପଟ୍ଟନାୟକକୁ ଉଠାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହା ସହିତ ସୁଶାନ୍ତ ସାମନ୍ତ ଯେ ବ୍ୟବସାୟ କରୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରୁଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁକୁ ବହୁ ତଥ୍ୟ ମିଳିଥିବା ମଧ୍ୟ ସୂଚନା ମିଳିଛି। ତେବେ ଓଏମସିରୁ ଖଣି ପଦାର୍ଥ ଚୋରି ମାମଲାରେ ବନ୍ଧା ହୋଇଥିଲେ ସୁଶାନ୍ତ ସାମଲ। କେନ୍ଦୁଝର ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତିରେ ଏ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। କେତେ ଟଙ୍କାର ଦୁର୍ନୀତି କରାଯାଇଥିଲା, କେମିତି ଦୁର୍ନୀତି କରାଯାଉଥିଲା, ସେ ବାବଦରେ ଦୁଇ ସହଯୋଗୀଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି ଇଓଡବ୍ଲ୍ୟୁ। ସୁଶାନ୍ତ ସାମଲ, ରାଜା ଚକ୍ରର ଯିଏ ସହଯୋଗୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଦୁଇ ଜଣ ସହଯୋଗୀଙ୍କୁ ବର୍ତ୍ତମାନ ପଚରାଉଚରା କରିବା ସହିତ ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର ମଧ୍ୟ ଖୋଲୁଛି। ଇଓଡବ୍ଲ୍ୟୁର ଅଧିକାରୀ ପଚରାଉଚରା କରୁଛନ୍ତି ପ୍ରଭାତ ପଟ୍ଟନାୟକ, ଏହା ସହିତ ସୁଶାନ୍ତ ସାମଲ। ଏ ଦୁଇ ଜଣ ସହଯୋଗୀଙ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁର ଅଧିକାରୀ ଘନ ଘନ ପଚରାଉଚରା କରୁଛନ୍ତି। ପୂର୍ବରୁ ଇଓଡବ୍ଲ୍ୟୁର ଅଧିକାରୀମାନେ ଏହି ଗନ୍ଧମାର୍ଦ୍ଦନ ଲୋଡିଂ ପଏଣ୍ଟରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଥିବା ସୂଚନା ରହୁଛି। ବିଭିନ୍ନ ଉପାୟରେ ବିଭିନ୍ନ ଆଳ ଦେଖାଇ ଏ ଟଙ୍କା ଦୁର୍ନୀତି କରିଥିବା ଜଣାପଡ଼ିଛି। ରାଜା ଚକ୍ର ବିଭିନ୍ନ ଅସାଧୁ ଉପାୟରେ ଟଙ୍କା ଦୁର୍ନୀତି କରିଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ରହିଛନ୍ତି ପ୍ରତିନିଧି। ଅଭୟ, ବର୍ତ୍ତମାନ ସୁଦ୍ଧା ଦୁଇ ସହଯୋଗୀଙ୍କୁ ରାଜା ଚକ୍ରଙ୍କର ପଚରାଉଚରା କରୁଛି ଇଓଡବ୍ଲ୍ୟୁର ଟିମ୍। ବର୍ତ୍ତମାନ ସୁଦ୍ଧା କେତେ ପ୍ରଶ୍ନ ପଚରାଗଲାଣି ଏବଂ ଆଉ କେତେ ସମୟ ଧରି ପଚରାଉଚରା ଜାରି ରହିବ?
ଯୋଉ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ମୁଖ୍ୟ ଅଭିଯୁକ୍ତ
ଲୋଡିଂ ଏଜେନ୍ସିର ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଚକ୍ରଙ୍କର ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାଙ୍କର ମୁଖ୍ୟ ସହଯୋଗୀ ଏଠାରେ ଯିଏକି ସୁଶାନ୍ତ ସାମଲ ବା ଓରଫ ବାବୁଲା ସାମଲ, ତାଙ୍କୁ ଇଓଡବ୍ଲ୍ୟୁ ଜେରା କରିଛି ଏବଂ ତାଙ୍କଠାରୁ ତଥ୍ୟ ପାଇ ତାଙ୍କର ଯିଏ ଆର୍ଥିକ କାରବାର ବୁଝନ୍ତି ପ୍ରଭାତ ପଟ୍ଟନାୟକ ମଧ୍ୟ ଏଠାରୁ ଉଠାଇ ନେଇଛି ପୋଲିସ ଏବଂ ଦୁଇ ଜଣଙ୍କୁ, ପ୍ରଭାତ ପଟ୍ଟନାୟକ ଏବଂ ସୁଶାନ୍ତ ସାମଲ, ଉଭୟଙ୍କୁ ଆମ୍ନା ସାମ୍ନା କରି ଉଭୟଙ୍କୁ ଏକା ସାଙ୍ଗରେ ବସେଇ ତାଙ୍କୁ ଇଓଡବ୍ଲ୍ୟୁ ଜେରା କରୁଛି ଏବଂ ଅନେକ ତଥ୍ୟ ତାଙ୍କଠାରୁ ମିଳିଛି। କିଭଳି ଭାବରେ ସେମାନେ ଲୋଡିଂ ଏଜେନ୍ସି ଯେଉଁ ଶୁଆକାଠିରେ ଅଛି ତାକୁ ଏକଚାଟିଆ ଭାବେ କାରବାର କରୁଥିଲେ ଏବଂ ଯାହା ଲୋଡିଂ ଏଜେନ୍ସି ସଦସ୍ୟଙ୍କର ଯେଉଁ ଅଭିଯୋଗ କରିବା କଥା ଯେ ଲୋଡିଂ ଏଜେନ୍ସିର ଯେଉଁ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟକୁ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲ ହାଇଜାକ୍ କରିନେଇଥିଲେ ନିଜ ଘରକୁ। ତ ଲୋଡିଂ ଏଜେନ୍ସିର କାର୍ଯ୍ୟାଳୟ ନିଜ ଘରେ ଚଲାଉଥିଲେ ଏବଂ ଦୀର୍ଘ ଦିନ ଧରି ସେ ଏହା କରୁଥିଲେ ଏବଂ ସଦସ୍ୟମାନଙ୍କୁ ସେ ସେଠାରେ ପଶାଇ ଦେଉନଥିଲେ। ଯିଏ ବି ଯାଉଥିଲେ ତାଙ୍କଠାରୁ ସେମାନେ ଫୋନ୍ ଛଡ଼ାଇ ନେଉଥିଲେ ଏବଂ ଲୋଡିଂ ଏଜେନ୍ସିର ଟଙ୍କାକୁ ସେମାନେ ବେହିସାବ ଭାବରେ ଖର୍ଚ୍ଚ କରୁଥିଲେ, ବେଆଇନ ଭାବରେ ଖର୍ଚ୍ଚ କରୁଥିଲେ। କାହାକୁ ସେ ବିଷୟରେ କୌଣସି ତଥ୍ୟ ମଧ୍ୟ ପ୍ରଦାନ କରୁନଥିଲେ। ତ ଯାହା ସାଙ୍ଗରେ କହିବା କଥା, ରାଜା ଚକ୍ରଙ୍କ ନିର୍ଦ୍ଦେଶରେ ଏଭଳି ହେଇଥିଲା ଏବଂ ରାଜା ଚକ୍ରଙ୍କର ମୁଖ୍ୟ ସହଯୋଗୀ ଯିଏକି ସୁଶାନ୍ତ ସାମଲ ବା ଓରଫ ବାବୁଲା ସାମଲକୁ ରାଜା ଚକ୍ରଙ୍କ ଠାରୁ ଯେଉଁ ତଥ୍ୟ ମିଳିଥିଲା, ତା ତଥ୍ୟ ଆଧାରରେ ଇଓଡବ୍ଲ୍ୟୁ ତାଙ୍କୁ ଜେରା କରିଥିଲା ଏବଂ ତାଙ୍କର ତଥ୍ୟ ଆଧାରରେ ତାଙ୍କର ଯିଏ ସାହାଯ୍ୟକାରୀ, ଯିଏକି ତାଙ୍କର ଅର୍ଥନୈତିକ ଦେଣ କାରବାର ସେ ବୁଝୁଥିଲେ, ପ୍ରଭାତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଉଠାଇଥିଲା ଇଓଡବ୍ଲ୍ୟୁ ଏବଂ ଉଭୟଙ୍କୁ ଆମ୍ନା ସାମ୍ନା କରି ଜେରା କରିଥିଲା ଇଓଡବ୍ଲ୍ୟୁ। ତ ସେମାନଙ୍କଠାରୁ ବହୁତ ତଥ୍ୟ ମିଳିଛି, ସେମାନେ କିଭଳି ଭାବରେ ଏକଚାଟିଆ ଭାବରେ ରାଜାଚକ୍ରଙ୍କ ନିର୍ଦ୍ଦେଶରେ ଏଇ ଲୋଡିଂ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ଚଲାଉଥିଲେ ଏବଂ କାହାକୁ ଯାହାକି ଯେଉଁ ପାରିପାର୍ଶ୍ୱିକ ଯେଉଁ ଅଛି ଗନ୍ଧମାର୍ଦ୍ଦନ ଲୋଡିଂ ଯେଉଁ ଓଏମସି ଶୁଆକାଠିର, ତ ପାରିପାର୍ଶ୍ୱିକ ଯେଉଁ ତିନୋଟି ପଞ୍ଚାୟତ ରହିଛି, ସେଠା ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଅର୍ଥନୈତିକ ଅଗ୍ରଗତି କରିବା ପାଇଁ ଏଇ ଯେଉଁ ସୋସାଇଟି ଗଠିତ ହୋଇଥିଲା। ହେଲେ ସେଇ ଲୋକମାନଙ୍କୁ ସେମାନେ ଟଙ୍କା ପତ୍ର ଟଙ୍କା ଦେଉନଥିଲେ। କିଛି ମୁଷ୍ଟିମେୟ ଲୋକଙ୍କୁ ଟଙ୍କା ଦେଇ ବେହିସାବ ଭାବରେ, ବେଆଇନ ଭାବରେ ଏସବୁ କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କିଭଳି ଭାବରେ କରୁଥିଲେ, ସେସବୁ ତଥ୍ୟ ସେମାନଙ୍କଠାରୁ ସେ ଇଓଡବ୍ଲ୍ୟୁ ଯୋଗାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଜେରା କରିବ ଏବଂ ସେମାନଙ୍କଠାରୁ ତଥ୍ୟ ହାସଲ କରିବ ବୋଲି ଯାହା ସୂଚନା ମିଳିଛି।
ତେବେ ଅଭୟ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ସହଯୋଗୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ଇଓଡବ୍ଲ୍ୟୁର ଟିମ୍। ଆଗକୁ ଅନ୍ୟ କେଉଁମାନଙ୍କୁ ସ୍କାନରକୁ ଆଣିପାରେ, ଆଉ କେତେ ଜଣ ସହଯୋଗ କରୁଥିଲେ ରାଜା ଚକ୍ରଙ୍କୁ, ସେ ବାବଦରେ ଇଓଡବ୍ଲ୍ୟୁର ଅଧିକାରୀ କିଛି ସୂଚନା ଦେଇଛନ୍ତି, କିଛି ଜାଣିବାକୁ ପାଇଲେଣି?
ଦେଖନ୍ତୁ, ଗତ 3 ଦିନ ଧରି ଇଓଡବ୍ଲ୍ୟୁ ଏହି ମାମଲାରେ ଖୋଳତାଡ଼ ଜାରି ରଖିଛନ୍ତି। ରାଜା ଚକ୍ରଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ହେଉ, ତାଙ୍କର ଆମ ପାଖରେ ଯାହା ସୂଚନା ରହିଛି 1400, ପାଖାପାଖି 1400 ଗାଡ଼ି ରହିଛି, ସେସବୁ ଗାଡ଼ିକୁ ଟ୍ରାକ୍ କରୁଛନ୍ତି ଏବଂ ତାଙ୍କର ଯେଭଳି ଭାବରେ ଗୋପାଳପୁର ପାଖରେ 10 ଏକର ପରିମିତ ଏକ ଯେଉଁ ଫାର୍ମ ହାଉସ୍ ଅଛି, ଆଲିସାନ ଫାର୍ମ ହାଉସ୍, ସେଠାରେ ମଧ୍ୟ ସେମାନେ ଚଢ଼ଉ କରିଛନ୍ତି, ସେ ସମ୍ପର୍କରେ ତଥ୍ୟ ହାସଲ କରୁଛନ୍ତି। ଏବଂ ଯାହା ସଦସ୍ୟମାନଙ୍କର କହିବା କଥା, ଲୋଡ଼ିଂ ଏଜେନ୍ସି ସଦସ୍ୟମାନଙ୍କ କହିବା କଥା, ଏହି ଯେଉଁ ମାମଲାରେ ପାଖାପାଖି 30ରୁ 40 ଜଣ ସାମିଲ ଅଛନ୍ତି। ଯେଉଁ ଆର୍ଥିକ ଠକେଇ ମାମଲାରେ 30ରୁ 40 ଜଣ ସେମାନେ ସାମିଲ ଅଛନ୍ତି। ସେମାନଙ୍କ ସମ୍ପର୍କରେ ଇଓଡବ୍ଲ୍ୟୁ ସମସ୍ତ ତଥ୍ୟ ହାସଲ କରୁଛି ଏବଂ ସମସ୍ତଙ୍କୁ ଜଣ ଜଣ କରିକି ସମସ୍ତଙ୍କୁ ସେ ଇଓଡବ୍ଲ୍ୟୁ ଜେରା କରିବ ଏବଂ ସେମାନଙ୍କଠାରୁ ମଧ୍ୟ ତଥ୍ୟ ହାସଲ କରିବ କିଭଳି ଭାବରେ ଏବଂ କେତେ ପରିମାଣରେ ସେମାନେ ଏଇ ଯେଉଁ ଲୋଡ଼ିଂ ଏଜେନ୍ସିରୁ ଟଙ୍କା ଠକେଇ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅଭୟ ରହିଥିଲେ ପ୍ରତିନିଧି କେନ୍ଦୁଝରରୁ, ଅଧିକ ସୂଚନା ଦେଉଥିଲେ ଯେ ରାଜା ଚକ୍ରର ଦୁଇ ଜଣ ଯେ ସହଯୋଗୀ ରହିଛନ୍ତି ତାଙ୍କୁ ଉଠାଇ ଆଣି ଇଓଡବ୍ଲ୍ୟୁର ଅଧିକାରୀ ପଚରାଉଚରା କରୁଛନ୍ତି। ଧୀରେ ଧୀରେ ରାଜା ଚକ୍ରର କଳା ସାମ୍ରାଜ୍ୟର ଗୁମର ମଧ୍ୟ ଖୋଲୁଛି। ଦୁଇ ସହଯୋଗୀଙ୍କୁ ଘନ ଘନ ଜେରା କରାଯାଉଥିବା ବେଳେ ରାଜା ଚକ୍ର ଅନ୍ୟ କେଉଁମାନଙ୍କର ସହଯୋଗରେ ଏତେ ବଡ଼ ଠକେଇ କରିଥିଲେ ସେ ନେଇ ମଧ୍ୟ ଇଓଡବ୍ଲ୍ୟୁର ଅଧିକାରୀ ପଚରାଉଚରା ଜାରି ରଖିଛନ୍ତି। ଆଉ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଥିବା ବେଳେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଗୁମର ଖୋଲିବାର ସମ୍ଭାବନା ରହୁଛି। ସମୟ ହୋଇଛି ଏକ।